ଏଠି ବି ପୋଟଳ କୋର୍ମା ବନା ହେଇଛି, ଆପଣ ବି ଘରେ ଚାହିଁଲେ ବନେଇ ପାରିବେ। ଆଉ ଆପଣ ଯେଉଁ ସ୍ୱାଦଟା, ଗ୍ରେଭିର ସ୍ୱାଦଟା ଏକଦମ ପୁରା ବଢ଼ିଆ ଲାଗୁଛି।
ମୁଁ ରଖିଥିଲି ଲାଇଟରଟା, କାଇଁ ନାହିଁ। କାଲି।
ମିଶ୍ରିତ ଗୋଟେ ଖୁର୍ମା ଖାଇବା, ଯିଏକି ମୋ ସ୍ତ୍ରୀ ବନେଇଛନ୍ତି ନିଜେ। ଆଜି ସ୍ପେଶିଆଲି କେମିତି କ'ଣ ଲାଗୁଛି ଟେଷ୍ଟ କରି ଆପଣମାନଙ୍କୁ ମୁଁ କହିବି। ତ ଏଇ ମୋ ପାଖରେ ଅଛି, ଆପଣମାନେ ଦେଖିପାରୁଥିବେ ଏଠି କେମିତି। ହଁ, ତ ଦେଖନ୍ତୁ, ଏଥିରେ ଆଳୁ ପଡ଼ିଛି ଆଉ ଇଏ ପୋଟଳ ବି ଅଛି ଏଥିରେ, ପୋଟଳ ଆର ଇଏ ଆର ଯେଉଁ ଗ୍ରେଭିଟା ଆପଣମାନେ ଦେଖିପାରୁଥିବେ, ଯେମିତି ଗ୍ରେଭିଟା ଦେଖନ୍ତୁ, ଏ ଯେଉଁ ଗ୍ରେଭି ଆଉ ଇଏ ଚଣା। ମୁଁ ଟିକେ ପୋଟଳ ପ୍ରିୟ ତ ଟିକେ ଗରମ ଅଛି। ଆଚ୍ଛା, ହଉ, ଠିକ୍ ଅଛି। ତଥାପି ମୁଁ ଟିକେ ଆପଣମାନଙ୍କୁ କେମିତି ଜଣେଇବାକୁ, ବହୁତ ଗରମ ଅଛି, ମାନେ ମୁଁ ବିଶ୍ୱାସ କରିପାରୁନି। ତାର ଯେଉଁ ଗ୍ରେଭି, ଯେଉଁ ସ୍ୱାଦଟା, ଗ୍ରେଭିର ସ୍ୱାଦଟା ଏକଦମ ପୁରା ବଢ଼ିଆ ଲାଗୁଛି। ଆଉ ଚଣା ବି ତାର ଟେଷ୍ଟିଟା, ତାର ଫ୍ଲେଭରଟା ଯେଉଁ ଅଛି ବଢ଼ିଆ ଲାଗୁଛି। ମୁଁ ରିକ୍ୱାରମେଣ୍ଟ କରିବି ଯେ ଆପଣ ଭୋଜିରେ ଯେମିତି ବନା ହୁଏ ପୋଟଳ ଖୁର୍ମା, ଆମର ଏଠି ବି ପୋଟଳ ଖୁର୍ମା ବନା ହେଇଛି। ଆପଣ ବି ଘରେ ଚାହିଁଲେ ବନେଇ ପାରିବେ ଆଉ ଆପଣମାନେ ବନେଇକିରି ଆପଣଙ୍କର ଘରେ ବି ଫ୍ୟାମିଲିରେ ସମସ୍ତଙ୍କୁ ଖୁଆଇ ପାରିବେ।